ଭିଡିଓ ଷ୍ଟାର୍ଟ କର ଶାଶୁ ବୋହୂ।
ମୁଁ ଷ୍ଟାର୍ଟ କଲେ ଭଲ ହବ।
ଆଉ
ମୁଁ ଖାଲି ପାଳି ଧରିବି।
ହଁ।
ହାଏ, ହ୍ୟାଲୋ।
ନମସ୍ତେ।
ନମସ୍ତେ।
ଭଲରେ ଥିବ।
ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ welcome. ଆଉ ବହୁତ ଦିନ ପରେ ଆଜି ଶାଶୁ ବୋହୂଙ୍କଠୁ ଆରମ୍ଭ ହେଇଛି ଭିଡିଓ। ଆଉ ବର୍ତ୍ତମାନ ଭିଡିଓ ହେଉଛି
ଶାଶୁ ବୋହୂଠୁ ବାଡ଼ିଠୁ।
ବାଡ଼ିରେ ଆଜି ବହୁତ ଦିନ ପରେ ବାଇଗଣ ତୋଳାଟା ବି ହବ। ତ ଚାଲ ବାଇଗଣ ତୋଳା ତୋଳି କରିବା। ଆଉ କ'ଣ କ'ଣ ସବୁ ହେଲାଣି ମୁଁ ଦେଖାଉଛି ହେଲା। ଇଆଡ଼ୁ ଦେଖ, ସବୁ ଟମାଟର ଆଉ ଏଇସବୁ ହେଇଗଲାଣି, ପିଆଜ ହେଇଗଲାଣି,
ଆଉ ପିଆଜ ଓପଡ଼ା ହବନି କି?
ହଁ, ଏଇରା ଉପାଡ଼ିଦବା ଟିକେ ବଞ୍ଚିଛି।
ଓପଡ଼ା ହବ, ରସୁଣ ହେଇଗଲାଣି। ଏଇ ନିଅ ବାଇଗଣ, ଏଇପା ବାଇଗଣ ତମକୁ ଦେଖାଯିବନି, ଦେଖାହେବା ଲୋକଙ୍କୁ ଦେଖାହବ।
ବାଇଗଣ ତ ଦେଖାଯାଉନି। ହେଇଛି ଗୋଟେ କାକୁଡି ବୋଉ।
ହଁ।
ହଁ, କାହିଁ ଦେଖିଆ, ଆଣିଲ
ଏଇ ଭିତରେ ବା ହେଇଛି।
କାକୁଡ଼ି
ଏଟା ନେଇଯିବି ତ? ହଁ, ହେଇଗଲାଣି।
କାଇଁ? ଆରେ ବା, ବଢିଆ ହେଇଛି।
ସେପଟରେ ଦେଇକି ଗୋଟେ,
କାକୁଡ଼ି ହେଇକି ବୁଢା ହେଲାଣି, ତମେ ପଚାରୁଛ।
ପାଚିଲା ଭଳିଆ ହେଲାଣି ନା। ଆଜ୍ଞା।
ସେପଟରେ ଦେଇକି ଗୋଟେ।
ନିଅ କଣ୍ଟା ବାଇଗଣ, ଦେଖ କେତେ ବାଇଗଣ। ବହୁତ ଛିଡେଇ ପାରୁନି ବାଇଗଣ। ଛେକ ବାହାରି ପଇଲା।
ବହୁତ ବଢ଼ିଆ ତୋଳା ହେଇନି।
କଣ ହେଇନି?
ନା।
ସେଇଥିପାଇଁ ଘରେ ନାହିଁ।
ହଁ ପା।
ବା ତୋଳି ନଥିଲେ ବୋଉ ହେରିକା କହିଲେ ବୋହୂ ଆସିଲେ ତୋଳା ହବ।
ମୁଁ ଆସିଲେ ସବୁ ଖାଇଯିବେ।
ହଁ,
ଦା ଦା।
କଣ ହେଲା?
ଫୁଟିଗଲା।
ତମେ ତ ହାଉଳେ ଖାଉଛ।
ମୋ ମନେ ନାହିଁ ଏଇଟା କଣ୍ଟା ଅଛି।
ସରିଲା।
ଏଇ କଣ୍ଟା।
ଫୁଲ ଏଇଠି ଅଛି ଗୋଟେ, ତୋଳନା ତୋଳ।
ଏ ଫୁଟିଗଲା କଣ ତ? ଫୁଲ ତ ହେଇଗଲା।
ଆଉ କଷି ହେଇଛି ନା ଭାଇ?
ଗୋଟେ ଅଧେ ଥାଉ, ସେ ପରେ ପୁଣି ତୋଳା ହବ।
ଧବେ।
ଆଣ।
ମୁଁ ନାହିଁ, ଦେଖ ତମ ନାଁରେ ମୁଁ ନାହିଁ, ମା ଛୁଆ ସବୁ ମୋ ବାଇଗଣ ତୋଳୁଛନ୍ତି।
ଇନଫର୍ମ କରି।
ଛୋଟ ବଡ଼ ଗଛରେ ପୋକ ପୁରା ମାରିଦେଲେଣି।
ତ ସାଙ୍ଗମାନେ, ସକାଳୁ ଗୋଟେ କାମ ସରିଗଲା ହେଲା। ଏବେ ଗୋଟେ କାମ ଅଛି। ମୁଁ ବୋଉ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଟିକେ ଆମେ ଦେଖିଦେବା କ'ଣଟା ମୁଁ ଅର୍ଡ଼ର କରିଥିଲି ହେଲା। କେମିତି ନାସ୍ତି ଜିନିଷ ବନେଇ ହବ, ମୁଁ ସେଇ ଜିନିଷଟା ସେଇ ପାର୍ଟଟା ଏଇଠି ପୁରେଇବି, ତାପରେ ପୁଣି ଆଗକୁ ଆମର ବଢ଼ିବ ଆଉ ହେଲା। ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଦେଖିବୁ, ତୋର ଟେନସନ୍ ଦୂର ହେଲା।
ହଁ, ଠିକ।
ଦେଖ ବୋଉ, ତୋ ପାଇଁ ଆସିଛି ଆଗାରୋର ଇଲେକ୍ଟ୍ରିକ ରାଇସ୍ କୁକର, ମଡେଲ ହେଉଛି ରେଗାଲ। ତ ଏହାର ବେନିଫିଟ ହେଉଛି ବହୁତ କମ ସମୟ ଭିତରେ ତୁ ରାଇସ୍ କରିପାରିବୁ। ଗ୍ୟାସ୍ ଫ୍ୟାସ୍ ସରିଯାଇଥିବ ଯଦି ରୋଷେଇବାସ କରିବା ସୁବିଧା ହବ। ତ ବ୍ୟାକୁ ଓପେନ୍ କରି ଦେଖିବା। ୱାଓ, ମପାମପି କରିବା ପାଇଁ ଗୋଟେ ଜିନିଷ ଅଛି, କପ୍ଟା। ଷ୍ଟିମ୍ ଟାଇପ୍ର ଜିନିଷ ବନେଇବା ପାଇଁ ଗୋଟେ ଅଛି। ଆମର ମେନ୍ ଯୋଉଥିରେ ରୋଷେଇ ହବ ଏଇଟା ଗୋଟେ ନନଷ୍ଟିକ୍ ବାଉଲଟା, ଦେଖ କେତେ ସୁନ୍ଦର ହେଇଛି। ଦୁଇଟା ଚାମଚ ଦେଇଛି, ଗୋଟେ ବଢ଼ାବଢ଼ି କରିବା ପାଇଁ, ଆଉ ଗୋଟେ ଏଇଟା ହଉଛି କୁକ୍ କରିବା ପାଇଁ ହେଲା। ଆଉ ଏପଟ ରହିଲା ତାରଟା, ଏଇଠି କନେକ୍ଟ କରିବା, ତାରଟା ଏଇଠି କନେକ୍ଟ କରିକି। ଆଉ ଏଇଟା ହଉଛି ଦେଖନ୍ତୁ କୁକରଟା, ଏଇ ଜାଗାରେ ଦେଖନ୍ତୁ ଷ୍ଟିମ୍ ଭେଣ୍ଟଟା। ଆଉ ଏଇଟା ଗୋଟେ ବଢ଼ିଆ ସୁବିଧାଟା ଦେଇଛି, କଣ୍ଡେନସେଟଟା ଏଇପଟେ ବାହାରିବ। ଆଉ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ହଉଛି ତାର ମାନେ ହିଟିଂ ଜାଗାଟା ହେଲା। ମାନେ ଆପଣ ଯଦି ଭାତ ରୋଷେଇ କରିବେ, ଯାହା କରିବେ, ଏଟାକୁ ବସେଇଲେ, ଟେମ୍ପରେଚର ଦେଲେ, ପାଣି ଫାଣି ପକେଇଲେ, ରେଡି କଲେ। ଆଉ କେମିତି କ'ଣ ରୋଷେଇ ହବ ସେଇଟା ମୁଁ ଦେଖେଇବି। କ'ଣ କ'ଣ ରୋଷେଇ କରିହବ ଦେଖନ୍ତୁ ଏଇଠି white rice, brown rice, low carb rice ବି ରୋଷେଇ କରିହବ, ଯୋଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ଯେଉଁମାନେ, ଆଉ ମୋମୋ, ସୁପ୍ ଏସବୁ କରିହବ। ଆଉ ଏଥିରେ 8 in 1 cooking mode ଅଛି, 24 hour preset timer ବି ଅଛି, ଆଉ ଏଇସବୁ ଫଙ୍କସନ୍ ଅଛି, ଆଉ କିପ୍ ୱାର୍ମ ଫଙ୍କସନ୍ ବି ଅଛି। ବାକି ଆର ମାନୁଆଲଟା ଦେଖି ମୁଁ ଆପଣମାନଙ୍କୁ କହୁଛି। ଏଥିରେ ବି ତାର ଫଙ୍କସନ୍ର ଡିଟେଲ୍ସ ଦିଆହେଇଛି, ଆପଣ ପଢ଼ିକି କରିପାରିବେ ରୋଷେଇ କୋଉଟା କ'ଣ କରିବାର ଅଛି। ଏଇଟା ହେଉଛି ପାୱାର ବଟନ୍, ଅନ୍ କରିବା। ଆଉ ଯଦି ହ୍ୱାଇଟ୍ ରାଇସ୍ ରୋଷେଇ କରିବାର ଅଛି ତ ଆମେ ହ୍ୱାଇଟ୍ ରାଇସ୍ରେ କ୍ଲିକ୍ କରିବା।
ଏବେ ଗରମ ହେବା ଷ୍ଟାର୍ଟ ହେଇଗଲା। ଆଉ ଯଦି ବନ୍ଦ କରିବାର ଅଛି, ବନ୍ଦ ବି କରିପାରିବା। और ପ୍ରିସେଟ୍ ଟାଇମର ଦେବାର ଅଛି, ଏଇଠି ଅପସନ୍ ଅଛି, ଦେଇପାରିବେ। ଏଇ ଯେଉଁ ଅପସନ୍ ଅଛି କିପ୍ ୱାର୍ମ, ଆକୁ ଯଦି ଆପଣ ମାରି ରଖୁଛନ୍ତି, ଯେତେ ସମୟ ଚାହିଁବେ ତାକୁ ଗରମ କରିକି ରଖିପାରିବେ। ଆଉ ଅଦର ଅପସନ୍ ଯାହା ଆପଣ ଅଛି ୟୁଜ୍ କରିପାରିବେ। ସ୍ଲୋ କୁକ୍ କରି ବି କରିପାରିବେ। ଷ୍ଟିମ୍ ଅପସନ୍ ଅଛି, ସର୍ଟ ଗ୍ରେନ୍ ଅପସନ୍ ଅଛି। ଏଥିରେ ବି ଆପଣ ଛୋଟ ଛୋଟ ଦାନା ଚାଉଳ ଫାଉଳ ରୋଷେଇ କରିହେବ। ଏଥିରେ ବି ଓଟ୍ସ ବଗେରା, କ୍ଷୀର ଫିର ଗରମ କରିପାରିବେ। ତ ବହୁତ ସାରା ଅପସନ୍ ଅଛି। ତ ଆମେ ଚାଲନ୍ତୁ ଆକୁ ବର୍ତ୍ତମାନ ହ୍ୱାଇଟ୍ ରାଇସ୍ ରୋଷେଇ କରିକି ଦେଖିବା। ହେଲା, ସେ କପ୍ରେ ମୁଁ ଗୋଟେ କପ୍ ନେଲି ରାଇସ୍, ମୁଁ 2 କପ୍ ନେବି, କାହିଁକିନା ଦି ଭାଇ 2 କପ୍ ରାଇସ୍ ନେଇଗଲି।
ଚାଉଳ।
ପକେଇଦେଲି ଟିକେ ତେଲ। ଜିରା ରାଇସ୍ ଖାଇବ ମାନେ ଜିରା ଟିକେ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଁ ଚାଉଳ ଏଥିରେ କେତେ କପ୍ ପକେଇଥିଲି, ପାଣି କେତେ ପକେଇବି ଜାଣିଛୁ?
2 କପ୍। ନା।
4 କପ୍ ପକେଇବି। ପହିଲା ଗୋଟେ କପ୍, 4। ଦେଖ ପାଣି କେତେ ଓଷରେ ଗରମ ହେଇଗଲା। ବର୍ତ୍ତମାନ ମୋ ବୋଉର ମେନ୍ ଟାଇମ୍ ଆସିଗଲା। ବୋଉ ପକେଇଦେଲି। ମାକ୍ସିମମ୍ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ଅଚାନକ ସରିଯାଇଥିବ, ପୁରା ରେଡି।
ସାଙ୍ଗେ ସାଙ୍ଗେ ରୋଷେଇ କରିଦବ।
ଆଉ ଷ୍ଟିମ୍ଟା ଦେଖ ବାହାରୁଛି। ତ ଫାଇନାଲି ଆମର ଟାଇମ୍ ହେଇଗଲା, ଆମେ ଏବେ ଖୋଲିକି ଦେଖିବା। ମୁଁ ମଝିରେ ଗୋଟେ ଥର ଖୋଲି ଦେଖିଦେଇଥିଲି। ବାସ୍ ରେଡି। ଛୋଟୁ ଆଜି ଖାଇବ। ଆଉ କ'ଣ ଖାଇବୁ?
ଜିରା ରାଇସ୍।
ଚାଉଳଟାକୁ ଦେଖିପାରୁଥିବେ କେମିତି ଗୋଟା ଗୋଟା ହେଇକି ଫିଟି ଯାଉଛି, ପୁରା ବଢ଼ିଆ ସେ ଫିଟି ଯାଇଛି ଚାଉଳଟା।
କେମିତି ଗୋଟେ ଗୋଟେ ହବ।
ଭାତ ହେଇଗଲା। ଏବେ ତତେ ପୁଣି ଏଇଥିରେ ଗୋଟେ ତରକାରୀ କରିକି ଦେଖେଇବି। ତେଲ ଟିକେ,
ପହିଲା।
ଏଟା କ'ଣ କହନି?
ପିଆଜ,
ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି। ହଁ
ଟମାଟର।
ଭାଇ, ଫାଇନାଲ ପାଣି ଦେଲି,
ଆଚ୍ଛା।
ମସଲା ହେଇଗଲା। ପଇଲା କ'ଣ,
ପଣିଅଇ।
କଳିଆ।
ଭାତ ବି ହେଇଗଲା, ତରକାରୀ ବି ଏଇଥିରେ ହେଇଗଲା। ଦେଖ ସବୁ, ଡାଲି ବି ହେଇଯିବ, ମୋମୋ ବି ହେଇଯିବ।
ଭାତ, ଡାଲି, ତରକାରୀ ସବୁ
ତ ଆଗାରର ଏଇ ପ୍ରଡକ୍ଟ ୟୁଜ୍ କରିବା ପାଇଁ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଅର୍ଡ଼ର କରନ୍ତୁ ଆଣିକି
ୟୁଜ୍ କରନ୍ତୁ।
ବାহ ଛୋଟୁ ଭାଇ, ବାह ଭାଇ ବାହ।
ମୋର ଏଇଠି।
ସାଙ୍ଗେ ସାଙ୍ଗେ ଭାତ, ସାଙ୍ଗେ ସାଙ୍ଗେ ତରକାରୀ।
ସାଙ୍ଗେ ସାଙ୍ଗେ।
ପନିର ପିସ୍ ଗୁଡ଼ା କ'ଣ ବଡ଼ ବଡ଼ ହେଇଛି, ମୋର ଟିକେ ଛୋଟ ପଡ଼ିଗଲା। ତୁ ନନଷ୍ଟିକ୍ ବାଉଲ ଅଛି, ଏଇଟାକୁ ଆମେ ରୋଷେଇ କରିସାରିଲା ପରେ ନା ଆକୁ ପୁରା ଧୁଆ ଯାଏନି, ଆକୁ ଜଷ୍ଟ ଖାଲି ହାଲକା ଟିକେ ପାଣି ପକେଇକି ପୋଛାପୋଛି କରିଦେଲେ ଇଏ ହେଇଯିବ। ହେଲା, ଏଇ ଯୋଉ ଜାଗାଟାରେ, ତା ହିଟିଂ ଜାଗାଟାରେ ପାଣି ଫାଣି ପକେଇବେନି କି ପାଣି ମାରିକି କୌଣସି କାମ କରିବେନି। କ'ଣ କରୁଛ କିଲୋ ମା?
କଣ କରିବୁ ବାଇରେ ଆମେ?
ଆମ ଭିଡିଓ ଦେଖୁଛ
ଏଇ କଣ କରିବୁ?
ସାଙ୍ଗମାନେ? ରିଲିଜ ହେଇଯାଇଛି ଆମ ଭିଡିଓ, ଦେଖନ୍ତୁ। ଦେଖ, ହରେ କୃଷ୍ଣ ହରେ କୃଷ୍ଣ ଭଜନ, ହରେ କୃଷ୍ଣ ଭଜନ ରିଲିଜ ହେଇଯାଇଛି, ଯାଇକି ଦେଖି ନିଅନ୍ତୁ। ଅରମାନ ମ୍ୟୁଜିକ ର କଣ ହରେ କୃଷ୍ଣ। ଏଠି ସମସ୍ତେ ଆମର ଘରେ ଦେଖୁଛନ୍ତି, ମଜା ନଉଛନ୍ତି। ଆପଣମାନେ ଦେଖିକି ମଜା ନିଅନ୍ତୁ। ଆଉ ଭଣଜା ମହାଶୟ ଆସିଗଲେ, କୋଉ ଖୁସିରେ?
ହୋଲି।
ହୋଲି, ହାପି ହୋଲି,
ମତେ ପଚାରିଲାଣି, କହିଲା ହୋଲି କେତେବେଳେ ଆସିବ?
ହାପି ହୋଲି, ହୋଲି ହେ।
ହାପି ହୋଲି ପିକୁ।
କାଲି ହବ ହୋଲି, ଆଜି ହୋଲି ଜିନିଷ କିଣା ହବ, ଯିବା। ଖିଆ ପିଆ ହେଲାଣି।
ବେଲୁନ ଗୁଡା ଆଜିଠୁ ପୁରା ପୁରେଇ ରଖିବି ଆଜି ରାତିଠୁ।
ହରେ ରାମ ହରେ ରାମ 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 ହରେ ହରେ।
ଖାଲି ଅଭିରା ଆସିବ, ରଙ୍ଗ ଆସିବନି।
ସେଇ ତ ଅବିର ଗୋଗ ହବ, ଆଉ କଲରଟା ଟିକେ ଆଣିଥିବା।
ମାଟି ଆଳୁ କାହିଁ? ସାରୁ।
କାଲି ତ ଅଫିସ ବନ୍ଦ ଆଉ।
କାଲି ହଁ ଅଫିସ ଗଲେ ପୁରା ଅଫିସରେ ଭଲସେ ଗାଧେଇ ଦେବେ ବାଟରେ ଲୋକ।
ଗରମ ଗରମ।
କାଲି ତ ଅଫିସ ବନ୍ଦ ଟୋଟାଲ।
କାଲି ତ ଅଫିସ ଛାଟ ମାରିକି ଯାଇପାରିବେନି ଧଳା ସାର୍ଟ ପିନ୍ଧିକି।
ଏଇଠି କାଲି, ଏଇଠି ଏଇଠି କାଲି
ହଁ, କାଲି ଧଳା ସାର୍ଟ ପିନ୍ଧିକି ସାର୍ଟ ମାରିକି ଯାଇପାରିବେନି ରାସ୍ତାରେ।
ଯାଇକି ଦେଖି ନିଅନ୍ତୁ। ହରେ କୃଷ୍ଣ ଗୀତ ରିଲିଜ ହେଇଛି, ଯାଆନ୍ତୁ, ଢେର ସାରା ପ୍ୟାର ଦିଅନ୍ତୁ। ଜଗନ୍ନାଥଙ୍କ ଭଜନ ଆସିଛି ଆମର ସ୍ପେଶାଲ ରସଗୋଲା। କୋଉଠୁ?
ପାହାଡ଼।
ପାହାଳି। ଜିତି ନେ ଜିତି।
A few hours later.
ତ ଏବେ ଆମେ ରେଡି ହେଇଗଲୁ ଆଉ ଆମେ ଏବେ ଚାଲିଲୁ।
ହୋଲି ଆଣିବାକୁ।
କଣ ଆଣିବାକୁ?
ହୋଲି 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 ଆଣିବାକୁ।
ହୋଲି
ଆଜି ହୋଲି।
କାଲି ହୋଲି ନା?
ହଁ।
ହଁ।
ହଁ, କାଲି ହୋଲି।
ଚલો ବୋଉ, ତୋର କି ହୋଲି ଆସିବ କହ?
ମୋର କଣ?
ଅଭିର ନା ମୁଣ୍ଡ ଫୁଟା?
ନା ନା, ମୁଣ୍ଡ ଫଟା ଗୁରା ଆଣିବନି ଜମା।
ପିଚକାରି ଆଉ ସେଇ ଯୋଉ ଆରଥର ଇଏ।
ତୋର କଣ?
ମୋର
ଏଇ ଏଥର ଆଣିବା କଣ କହିଲ?
କଣ?
ମୁଖା ସମସ୍ତଙ୍କର ଗୋଟେ ଗୋଟେ।
ହୁଁ, ଆଉ ମୁଁ ଯୋଉ ଆକ୍ସନରେ ନାଚିବି ସେଟା ତ
ହଁ, ମୁଖା ଆଣିବ।
ତମେ ଯୋଉ ମୁଖା ପିନ୍ଧିବ ସେଇ ଆକ୍ସନ, ବାଘ ହେଲେ ବାଘ, ଭାଲୁ
ହଁ।
ଆଉ ପିଚିକାରି ଆଉ ଅବିର।
ହେଲେ ଭାଲୁ। ଆଉ ପିକୁଙ୍କର କୋଉ ତାର ଆସିବ କାଳୁ ମୁଖା।
ତମର କଣ ଆସିବ କୁହ?
ଆଉ ବେଲୁନ ଆଣିବ, ବେଲୁନ ଆଣିବ।
ଜିତି ଗଲେ।
ତୁ ଆସୁନୁ, ଯାଇଥାନ୍ତୁ, ତୋର କଣ ଦେଖିକି ଆଣିଥାନ୍ତୁ।
ଚାଲ ଚାଲ, ଜୋତା ମାଡ଼ିକି ଆସ ଆସ
I
ଜିତି ତାକୁ ଆଉ ଶୁଭନି କଣ କରିବ ଘରେ ଯାଇକି?
ତମେ ଆଗୁଆ ଯାଇକି ବସି ସାରିଲଣି। ହୁଁ,
ତମ ଭାଇ ନାହିଁ
ମା, ଏ ଜଟଟା କିଏ ପାରିଛି ତମର ମୁଣ୍ଡରେ?
ମୁଁ ନିଜେ।
ଦେଖି, ଗୋଟେ ଗୋଟେ ଫାଙ୍କା, ଗୋଟେ ଗୋଟେ।
ଗୋଟେ ଆକ୍ସନ ଛୁଆ ଆମର, ଏଇ ନିଜେ ପାରିଛି ଦେଖ ଜଟ।
ଜଟ ଦେଖ,
ଇଲୋ ବାପ,
ଏପଟେ ଏପଟେ ଝିଲିପି, ସେପଟେ ଜଟ।
ଦେ, ମାରିଦଉଛି, ମାରିଦଉଛି।
ତମ ମମିଙ୍କର କି ରଙ୍ଗ ଜଲ୍ଦି କୁହ, ଲିଷ୍ଟ ହଉଛି।
Lipstick colour.
Lipstick colour. ଆଉ ଡାଡିଙ୍କର
ବାକଲା।
ବାକଲ ରଙ୍ଗ।
ହଁ।
ଓହୋ ହୋ। ଆଉ ତମର କିଏ? ଆଉ ତ କେହି ନାହାନ୍ତି। ଆଉ ତମର
ମଦି।
କଣ ନା?
Hello.
White colour.
White colour. ତୁମେ କି କଲର ସବୁ କୁହା ହେଲା, ଯୋଉ କଲର ମିଳିବ।
ହ୍ୱାଇଟ୍
Yellow colour.
ୟେଲୋଟା ମିଳିବ, ହ୍ୱାଇଟ ବ୍ଲାକ୍ ମିଳିବନି। କଣ କରିବା, ଚେଞ୍ଜ କର।
Pink colour.
ମମିଙ୍କର କଣ, ଡାଡିଙ୍କର?
Pink colour, pink colour, pink colour.
ରୁହ, ସିଏ କୁହନ୍ତୁ। ଡାଡିଙ୍କର?
Red colour.
Red colour.
ହଁ, ତମେ ମାମୁଁ କାହିଁ କହୁଛ? ପିକୁ, ତମର କି ମୁଖା?
ବେଲୁନ ଆଉ ଅବିର।
ବାଘ ନା ଭାଲୁ ନା ମୂଷା ନା ବିଲେଇ?
ବିଲେଇ।
ହଉ, ତମେ ଠିକ ବିଲେଇ।
ବିଲେଇ, ପିକୁ ବିଲେଇ, ପିକୁ ବିଲେଇ।
ଆଉ ପିକୁ ବିଲେଇ। ଆଉ ଜିତ ଭାଇ?
ବାଘ।
ବାଘ।
ବାପୁଲୁ।
ଜିତା, ଏଇଟା ବାଘଟା।
ଓ, ଆଉ ରକି ଭାଇଙ୍କର କି ମୁଖା?
ଲାୟନ।
ଲାୟନ। ଆଉ ବନିତି?
ମିକୁ ମାଉସ।
ମୂଷା ନା ସେ ମନେ ପଡୁନି।
କାଉ।
ଗାଈ।
କାଉ।
ଏଇ ଲୋ, ଏଇ ଦୋକାନ ଆସିଗଲାଣି,
ଏଇ ବଡ ମାମୁଁଙ୍କର ଦେଖିଛ ରଙ୍ଗ ଦୋକାନ? ଦେଖ କୋଉଠୁ କିଣିବ।
ଦୋକାନ ଆସିଗଲାଣି।
ମୁଖା ସବୁ ଓଳା ହେଇଥିଲା ମେଞ୍ଚେ ମେଞ୍ଚେ, ବସ୍ତା ବସ୍ତା ରଙ୍ଗ ଥୁଆ ହେଇଥିଲା। ଏଠି ମୁଁ ଦେଖିବାକୁ ପାଉନି।
ଏଇ ନା
ଅଳ୍ପ ଏଇ ଥାଳିରେ ଥୋଇଛନ୍ତି। ମାନେ ଆଣିବା ଅଳ୍ପ, କିନ୍ତୁ ଆଖିକି ଦେଖ।
ଏଇଠି ଯାଉନ।
ଏଇଠି ରଖୁନା, ଏଇଠି ରଖ, ଏଇଠି ରଖ।
ଚାଲ, କୋଉଠି ରଖୁନା ଏଇଠି। ଏ ପିକୁ କହି ଜଲ୍ଦି ବାହାର, ଆସ ଆସ ଜଲ୍ଦି। ସବୁ ନେଇଗଲେ ରଙ୍ଗ ଗୁଡା, ଜଲ୍ଦି ଆସ। ସେଇଠିକି କୋଉ ଦୋକାନଟାକୁ ଯିବା? ଚାଲ ଚାଲୁନୁ। ଜିତ ଭାଇ, ଧର ହାତ, ପିକୁ ହାତ। ଚାଲ ଚାଲିଲେ ରଙ୍ଗ କିଣିବା।
ଏସବୁ 250 କେତେ ଲେଖା? 40। ସବୁ କଲର। ଚାଲ ଦେଖିଦିଅ, ଦେଖିଦିଅ, ଟିକେ ଆଖି ବୁଲେଇ ଦିଅ।
ହଁ, ନବା I, ଆମେ ଡିସ୍କସ୍ କରୁଛୁ।
କେତେ ଅଛି ବ୍ୟସ୍ତ ଖାଇଛି, ବ୍ୟସ୍ତ ହେଉନି।
ଦେଖିଦବା। ଇଏ କେତେ ଲେଖା? 250, 25, 50।
ଯୋଉଗୁଡା ଭଲ
ଦେଖୁନା ଏଇଠୁ କଣ ପସନ୍ଦ ହଉଛି ଦେଖିଲ। ଏଗୁଡା
ସେଇ ଯୋଉ ମୁଖା ଗୁଡା ପଚାରିଲ,
ମୁଖା, କୋଉ ମୁଖା?
ଏଇ ଯୋଉ ବାଘ ଭାଲୁ,
ଆମେ ଆମର କଲର ଦେଖି ଦେଖିଆ ଯାଉଛୁ। ମେନଲି ଦେଖୁଛନ୍ତି ଭାଇ ଭଉଣୀ, ସିଏ ତାର ଟାଣିକି ଯୁଆଡେ ହେଲେ ନଉଛି। ଏଟା କଣ?
ପାଣି ପଶିବ।
ଏ ପାଣି ପଶିବ।
ବେଲୁନ?
ହଁ,
ହଁ, ନବା ସେଇଟା। ବେଲୁନ ତ ଦରକାର, ଆଉ ଖାଲି ଫୋପଡ଼ା ଫୋପଡ଼ି ହବ। ଆଉ ଏଇଟା
ଏଇଟା ହେଲେ ଯୋଉ ବହୁତ ପଶିବ ଏଥର, ମାନେ ଜଲ୍ଦି ପଶି ପାରିବ।
ଆଚ୍ଛା। ହଁ, ବେଲୁନ ସର୍ଟ ପଡ଼ିଗଲା।
ଆରଥର ସର୍ଟ ପଡିଗଲା ବେଲୁନ।
ଓ, ସବୁ ମିକ୍ସ ହେଇକି ଥିବ।
ଇଏ ଗୋଟେ ପିସ୍ କେତେ?
ହଁ,
ସେଇଥିପାଇଁ ସେ ସିଙ୍ଗଲ ଖୋଲି ରଖିଛନ୍ତି। ଆଉ
ଏଟା 30 ଟଙ୍କା ରେଟ୍ ନେଇ ଯାଉଛନ୍ତି।
ଏବେ ସବୁ ଚାଲ 20 ଟଙ୍କା।
20 ଟଙ୍କା।
ଏର ଅଲଗା କଲର ସବୁ ନାହିଁ କି?
ସେ ଓଜନ ସିଷ୍ଟମଟା ଗୋଟେ ଅଲଗା ପ୍ରକାର। ହେଇ, ଆଉ କଣ ନବ? ମୋର ଅଭିର ହେଇଗଲା, ନେଇଗଲି 2-3 ପ୍ରକାର ଅଭିର, 3 କିଲୋ ଖଣ୍ଡେ ନେଇଯିବି, ଖାଲି ଫୋପାଡ଼ିବି। ଏଇ ଆଜି ରିଲ୍ସ କରିବା ଷ୍ଟାର୍ଟ କରିଦବା।
ନା,
ହଁ, ଆଜି ଗୋଟେ ରିଲ୍ସ କରିକି ଫୋପାଡ଼ିବାର ଅଛି।
ନା, ମତେ ବି ବଡ ନୁହଁ।
ଦିଅନ୍ତୁ। ଜିତିଲ ଲଗେଇଲୁ। ଆମେ ଏପଟେ କିଣୁଛୁ, ସିଏ ତାଙ୍କର ସେପଟେ ଯାଇ କଣ କିଣା କିଣି।
ଆସିଲେ।
କଣ କିଣୁଛ?
ମୁଁ କହିଲି ସେ ମାସ୍କ ଗୁଡ଼ା 20 ଟଙ୍କା କିଣିଦିଅ, ଆମେ 12ଟା ନେଇଯିବୁ।
ହଁ, କାଇଁ କୋଉଟା?
16 ନା 30, ସେଇ ଯୋଉ ମାସ୍କ ଗୁଡ଼ା ସବୁ ମିଶେଇକି 12ଟା। ଆମର ବି 12 ଜଣ ମେମ୍ବର।
ବିଲେଇଟା ଦେଇଦିଅ।
ବିଲେଇ ସେ ସବୁ ମିଶେଇକି ଗୋଟେ ଗୋଟେ ଦିଅ।
ହଁ, ଆଉ ହଳଦିଆଟା ନେଲନି?
ସବୁଥିରେ ସେ ଦେବେ। ହଳଦିଆରୁ ଗୋଟେ ବାଘ, ଯୋଉ ବାଘ ଏପଟରେ ଅଛି।
ହଁ, ଦିଅ ଦିଅ, ଯାହା ଦଉଛ ଦିଅ। ଏଇ ବା ଦେଖେଇଲା, ଏଇଟା ବା ହବ ନା?
ଦେଖେଇଲା ଦେଖେଇଲା ଦେଖେଇଲା।
ଏଇଟା ତମର?
ହଁ,
ଇଆଡ଼େ ଟିକେ ଲଗେଇ ଦେଖେଇଦେଲ, ଲଗେଇକି।
ଦେଖା, ମୁଁ ଲଗେଇଦେବି।
ହେଇ, ସିଏ ଖୋଲିଦେଲେନି ସାର୍।
ଇଏ ଆଉ କଣ ଆଖି ଦେଖାଯାଉଛି? ଆଖି କୋଉଠି କୁହାଗଲା? ଆଖି
ପୁଅ, ଏଇଥିରୁ ଓଜନ କର ଦେଖିଲେ।
ଦିଅ।
ହଁ, ଅଭିର ତ ମେଞ୍ଚେ ଯାଇ ଖାଲି ଫୋପାଡ଼ିବା କଥା।
ଲଙ୍କା ଅଛି ନା
ଏଇଗୁଡ଼ା କେତେ ଲେଖା ଭାଇ?
ଏଇଟା ଭଲ ନଉନ।
ଏଇ କଳା ଆଉ ନାଲି ଟୋପି
ଏଇ କଣ ଏଇଟା ତାଙ୍କର କି? ଯୋଉ ଚୁଟି ଥିବ ପଛପଟରେ, ନହେଲେ ଏଇ ଯୋଉ ଝାଲରି ଅଳିଥିବ।
କୋଉଟା କୋଉଟା?
ବୁଝିପାରିଲ? ଅଲଗା ହୋଲିରେ ରଙ୍ଗ ପିନ୍ଧିବ ନା, ଏ କଳା ମଳା ପିନ୍ଧିବ ନୁହଁ କି? ରଙ୍ଗୀନ ପିନ୍ଧିବ।
ଆଉ ତାହେଲେ ହେଇଟା ନଉନା, ଏଇ ହଳଦିଆ ନାଲି ତାକୁ।
ତମର ଏଇଟା ଇଚ୍ଛା କି? ଯଦି ଏଇଟା ଇଚ୍ଛା, ଏଇଟା ନିଅ।
କଳାଟା ଧଳାଟା ନେବି। ଦିଟା ନା ଚାରିଟା ସେଇଭଳିଆ।
ଦିଟା
ହଉ, ଏଇଥିରୁ ଦିଟା ଦେଇଦିଅ। ଆରେ, ପିଚିକାରି ଅଛି ତମର?
ତାଙ୍କର ତାଙ୍କ ସ୍କୁଲରେ ଦେଇଛନ୍ତି।
ଓହୋ, ଆଉ ପିଚକାରି ଏଇ ଦି ତିନି ଜଣ ହିଁ ମାରିବେ,
ସେ ସେଦିନଠୁ କହି ହଉଛନ୍ତି ମୋର ଅଛି।
ହଁ, ଆଉ ଗୋଟେ, ଆଉ ଗୋଟେ ନେବା।
ଏ ଛୁଆ ଦି ତିନି ଜଣ।
ତମେ ସ୍କୁଲରେ ଦେଇଛନ୍ତି ଗୋଟେ, ତମେ ମାରିବ, ଆଉ ମୁଁ ଗୋଟେ ମାରିବିନି କି?
ପିଚକାରି ଗୋଟେ ଭଲ ଗନ୍ ନିଅ।
କୋଉ ଗୋଟେ ନେବା?
ପିଚକାରି ମୋର ଇଚ୍ଛା। ପଳେଇ ଆସ, ଏଇ ତଳକୁ ପଳେଇ ଆସ।
ଏ ରେଡି ରେଡି ରେଡି।
1, 2, 3, 4, 5, 6, 120। ଆଉ ଗୋଟେ 10 ଟଙ୍କା।
ଆଉ କିଣାହବନି? ଆହୁରି ଅଛି।
ଆହୁରି ସେଇଠୁ ଯିବ, ଏଠୁ ଯିବ ବା, ଏଠି ବା ମୁଁ ପ୍ୟାକ୍ କରି ରଖିଛି ଆହୁରି।
ପିଚକାରି ଆସିକି
ଚାଲ ଚାଲ, ଆଉ ଟିକେ କଣ କିଣା ହବ। ଏଇଠି ବି ସବୁ ଦୋକାନ ଗୁଡା ଅଛି, ଦେଖିବେ ସିଏ।
180 ଟଙ୍କା ଏଇଗୁଡ଼ା।
ଏଇଟା ସେଇଠି 120 ଟଙ୍କା କହିଲି, ଏ 180 ଟଙ୍କା କହୁଛନ୍ତି। କଣ ନବୁ
ହଁ, ରୁହ ରୁହ, ନେଲେ ବାବୁ।
ସେଟା ଆପଣ ପଳେଇ ଆସିଲାଣି କଲା।
ଭାଇ? ଏଇଥିରୁ ଆଉ ଗୋଟେ ଦେଇଦିଅ।
ଅଲଗା ତା ରେଟ୍ ଅଲଗା।
ଦେଖିଆ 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 ତମ ମୁହଁଟା। ଏ
ଏଗୁଡ଼ା ଭଲ ନା? ଇଏ ଧର।
ଆର ପ୍ରେସର ଏଇଟା ପାଣି ପୁରେଇ ମାରିବ, ପେନ୍ କାର୍ଡ ବାଜିବ।
ସେଇଟା ଭଲ ଲାଗୁଛି। ସେ ଆର ଟୋପି ଗୁଡ଼ା ଆହୁରି ଭଲ ଲାଗୁଥିଲା।
ପାଣି ପାଖାପାଖି କାର ପାଖାପାଖି ପଡିବ।
ତ ଏବେ ଆମର ପଳେଇ ଆସିଲୁ ଆମେ ଟିକେ, ଆମର କଣ ଟିକେ କିଣା କିଣି ହବ, ଶାଢ଼ୀ ଦୋକାନ ଟିକେ ଆସିଲେ। ଇଏ କଣ, ମୁଁ କାଖ ହେବି, ମୁଁ ଶୋଇବି, ମତେ ନିଦ ମାଇଲାଣି।
ଆରେ କଣ ଆସୁନି 200-300 ମତେ ଟେକିଲେ ନିଅ।
ଶାଢ଼ୀ ଦେଖିବାକୁ ଆସିଛନ୍ତି ଶାଢ଼ୀ।
ମୁଁ ଚାଲି ପାରିବିନି।
ତମେ କାଇଁ ମାଡି ଯାଉଛ ସବୁଆଡେ କହିଲ? ଦେଖିଆ ତମ ଜଟିଆଟା ମାମୁଁ ପାରିଦେଲେ କେମିତି ଦେଖାଯାଉଛି। ସାବାଇସ୍।
ଭଲ
ହଁ, ବଢିଆ ଦେଖାଯାଉଛି ପୁରା, ଏ କ୍ଲାସ ନମ୍ବର 1।
ଏଇଠି ରଖିଛ।
ଭଲ ହେଇଛି, ଏଇଟା ଟିକେ ଗରମ ହବ।
ହଁ, ସେ ଶାଢ଼ୀ ଗରମ ଲାଗିବ।
ବ୍ୟୁଟିଫୁଲ ବ୍ୟୁଟିଫୁଲ, ଅତି ସୁନ୍ଦର,
ଆମେ ଅଛି ରଖିଦେବ
ଆହୁରି ସୁନ୍ଦର, ତାଠୁ ବି ସୁନ୍ଦର, ଆଉ ବହୁତ ବଢିଆ। ଆଉ କିଛି ମାଇଁ କୁହ, କଣ ଏତିକି ଆଉ ଆଣିବ ନା?
ଭଲ ଲାଗିବ ଦେଖିବା। ମିରର।
ଦେଖିଆ ଦେଖିଆ। ଓ, ଏକ ନମ୍ବର କହିଦେଲ, କହିଦିଅ ଏକ ନମ୍ବର।
ତୁ କିଛି ମତେ ଜଣା ନାହିଁ ଶାଢୀ ବିଷୟରେ, ଖାଲି ଏମିତି
କହୁଛି ଟେଷ୍ଟି, କହୁଛି ଟେଷ୍ଟି, କହୁଛି ଟେଷ୍ଟି, କହୁଛି ଟେଷ୍ଟି,
କହୁଛି ଟେଷ୍ଟି।
କଣ ଖାଇଲ କି? କରିସ୍ମା ଖାଇଦେଲ?
କହୁଛି ଟେଷ୍ଟି।
କରିସ୍ମା କୁଟୁମ୍ବକୁ ଖାଇଲ?
ହଁ,
ଭୋକ ଲାଗିଲାଣି ତାକୁ।
ଭୋକ ଲାଗିଲାଣି, ନିଦ
କଣ ହେଇଛି?
ଭୋକ ଭୋକ।
ଲାଗିଲାଣି, ଶୋଷ ଲାଗିଲାଣି।
କଣ ଖାଇବ କହୁନା? କଣଟା ଖାଇବ କହୁନ?
ନୁହଁ ହସ।
ଓ ଡାଡି ତ ଆଇଲେଣି, ମିଲ୍କ ଗ୍ଲାସ ନେଇକି ଯିବେ ବୋଲେ।
ଏଇଟା କାର ଅଛି?
ଆଚ୍ଛା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କୁହନ୍ତୁ, ଏଇ ଭିଡ଼ିଓଟା, ସରି, ଏଇ ସାର୍ଟଟା ଭଲ ଲାଗୁଛି ନା ସେଇ ସାର୍ଟଟା ପକେଇବେ ଭଲ ଲାଗୁଛି?
ମତେ ଦେଖ।
ସେଇଟା ପକା, ଦିଟା ଯାକ ଯୋଉଟା ଭଲ ଲାଗିବ, ଆପଣମାନେ ଯୋଉଟା କହିବେ ଆମେ ସେଇଟା ନେଇଯାଇଛୁ।
ବୁଝି ଦେଖିବା କଣ ହବ। ନେଇକି ତ ପଳେଇଥିଲା ଯୋଉଟା ନବା କଥା।
ଆଉ
ଏବେ ତମକୁ ଦେଖଉଛନ୍ତି।
ହଁ, ହେଇବା
ହେଇ ଏଇ।
ହଁ, ଜାଣିପାରୁନି ତ।
ଓ।
କୋଉଟା କୁହନ୍ତୁ?
ସପିଂ କରି ଆଇଲେ ଆଉ।
ସପିଂ କରି କେମିତି ଚାଲିକି ଯାଉଛ ଦେଖ, ଖାଲି ଖାଲି ଦେଖ ସେ କୋଉଭଳିଆ ଚାଲୁଛି। ଆଁ ଲସି ପିଇବା ପାଇଁ ବସିଲେ କେତେ ଭିଡ଼ ଦେଖ। ମାନ
ମାଲୋ ଗଲା ଲୋ।
ଏ ମା, ତମେ ପୁରା ଗୋଟା ପୁଣି କରିଦେଲ ମାଇଁକୁ।
ସେଇଥିପାଇଁ କହୁଥିଲି ଟିକେ ରହିଯା।
ସିଏ ଗୋଟା ପୁଣି ହେଲାଣି ଛୁଆଟା।
ମୁଁ ପେଇଦେବି।
ତମେ ମା ପିଇ ଦଉନା ମୁହଁ ଲଗେଇ ଡାଇରେକ୍ଟ। ତମେ ପିଇ ଦିଅ। ହେଇଛି ହେଇଛି, ଏଇଥର ହେଇଛି।
ଏଟା ତ ପେଲୁ।
କଣ କହୁଛ? ଏଇଠି ଅନେଇ କହିଦେଲ।
ମାଡ଼ ଦରକାର।
କାହାକୁ?
କାହାକୁ? ପିକୁକୁ?
ନା।
ଆଉ ଜିତ ଭାଇ କାଇଁ ମାଡ଼ ଖାଇବେ?
ହଁ, ପିକୁକୁ ହଉନି, ଦିଦି ଭାଇ ହବ।
ଚାଲ ଦେଖିଆ। ଏ
ପୁରା ବୁଲିବେ ସେ ଖାଲି।
ଓ ଜିତ ଆସିଲେ କହିବ ମାସି, ମୁଁ ଟିକେ ଦେଖୁଛି।
ପିକୁର ତ ମିଳିଲାନି, ନବାନି।
ମାନ ତମର ତ କିଛି ମିଳିଲାନି, ତମର ନବାନି ଆଉ ମାନେ।
କଣ କରିବା ମାଇଲୁ?
ଏଇଠି ଆସିନୁ ଏଇଠି। ସାଧା ସିଧା ଶାନ୍ତ ଶିଷ୍ଟ ବିଶିଷ୍ଟ। ଭଲ ଲାଗୁଛି, ହେଲା ଆଉ ଭଲ ଲାଗୁଛି।
ବଢିଆ ଲାଗୁଛି।
ଆମେ ହଳେ ସ୍ଲିପର ଦେଖୁଛୁ ହେଲା, ଇଏ ତାର ତିନି ଚାରି ହଳ ଖଣ୍ଡେ ଆଣି ପିନ୍ଧିକି ତା ମନ ଖୁସି କରିସାରିଲେଣି। ଓଲଟା ପିନ୍ଧିଲ, ଓଲଟା ପିନ୍ଧିଲ, ଓଲଟା ପିନ୍ଧିଲ।
ଏଇଟା ସେମିତି।
ସେ କେତେ ହଳ ଆଜି ପିନ୍ଧିଦବ, ମନ ଖୁସି କରିଦିଅ। ମାନ ଏ ନିଅ ନ ନିଅ, ପିନ୍ଧିକି ମନ ଖୁସି କରିଦିଅ। କଣ ଏପଟ ଗୋଡ଼ରେ ଗୋଟେ ଅଲଗା, ସେପଟ ଗୋଟେ ଅଲଗା। କେତେ ମାର୍କେଟିଂ କରିଦେଲ ଭାଇ ଭଉଣୀ, ପୁରା ମାର୍କେଟିଂ କରୁଛନ୍ତି ଯେ ୟାକୁ ହାତ ମାରି ହଉନି, ଖାଲି ଦୌଡୁଛି ହିଡି ହିଡି ହେଇକି।
ଧର ଏଇଟା। କାହାକୁ?
ଗୁପଚୁପ ଖିଆ ଚାଲିଲା। ଗୁପଚୁପ ଗୁପଚୁପ ଖାଇଦିଅ, ଚୁପ୍ ଚୁପ୍। ମଶାଟା ପଡିଗଲା,
ନା, ପଡିନି, ଉଡ଼ିଗଲା।
ପଡିଗଲା।
ହୁଁ,
ବାବା, ଗୁପଚୁପ ମତେ ଖୁଆଇଦିଅ ଏଇଟା।
ଖାଇପାରିବ ନା?
ବାह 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 ବାह, क्या बात है! ଆମ୍ବ କଷିଆ ଅଦାଟା ବାସ୍ନା ହେଇକି ପୁରା ମହକେଇ ଦଉଛି।
ତମର ସରିଲା ଖାଇବା? ଏଇଟା ଦେଖେ। ହୁଁ,
ତମର ହେଇଗଲା।
ପାଟିରେ ଧରୁନି, ହସ ଲାଗୁଛି। ହୁଁ,
ମୋରି ଆସିଲେ।
ଦେଖିଲୁ,
ଯୋଉଟା ଆର ବର୍ଷ ବସିଲି ସେଇଟାରେ।
ଯିବା ଯିବା, ଆଗେ କିଣିଦବା।
ଆଗେ କିଣିଦବା ଚାଲ ଦେଖିବା।
ଦେଖୁଛୁ କଣ ସ୍ଥିର ହେଇକି ରହୁଛନ୍ତି।
ଜଳୁଛି। ତମେ ଟିକେ ପିନ୍ଧିବ କି ସେଇଟା? ପିନ୍ଧିବ ନା ପଳେଇବା?
ନବାନି, ନବାନି, ନବାନି।
ହାତ ମାରନି ସେ ସବୁ, ହାତ ମାରନି ସେ ସବୁ, ହାତ ମାରନି ସେ ସବୁ। ବାह ବାह ବାହ ବାହ, କଣ ଲାଗିଲା? ଜମା ଭଲ ଲାଗିଲାନି। ହଁ, ଏମିତିଆ ଛୁଆ ଗୋଟେ ଧରିଦବ, ତମର ହେଇଯିବ କାମ।
ମାଲୋ ମା, ତୁ କିଛି କିଣିବୁନି।
ସନ୍ଧ୍ୟା 6ଟା ରାତି 10ଟା ହେଇଯିବ, କିନ୍ତୁ କିଛି କିଣି ପାରିବନି। ଲୁକିଂ ହିରୋଇନ।
ପକେଟ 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 ପକେଟ। କେତେବେଳେ ନିଦ ଲାଗୁଛି, କେତେବେଳେ ଖେଳିବାକୁ ଇଚ୍ଛା ହଉନି, କେତେବେଳେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହଉନି, ଚିଡା ମାଡୁଛି ଖାଲିଟାରେ।
ଚିଡା ମାରୁଛି ସେ ବି ଚିଡା ମାରୁଛି, ଚିଡା ମାରୁଛି।
ହେ ଭଗବାନ, କଣ କରିବୁ?
କଣ
ଓ ବ୍ୟୁଟିଫୁଲ।
ଏଇଟା କିନ୍ତୁ ମତେ ଚିଡା ମାରୁନି, ଏଇଟା ଚିଡା ମାରୁନି।
ଆଉ ଗୋଟେ ପିନ୍ଧେଇବି ତାକୁ ବଢିଆ ଡ୍ରେସଟେ, ପୁରା ଡ୍ରେସ୍ ଖୋଲିକି ପିନ୍ଧେଇବି।
କୁଇନ୍ ଭଳିଆ କୁଇନ୍।
ମିଳିଲା? ଦିଅ ଦିଅ, ସେଟା ବାହାର କର, ମୁଁ ଆଉ ଗୋଟେ ଦେଖିଲିଣି।
ଓ କେହି ହଳ ସେ ପିନ୍ଧିବ। ହଁ, ଟିକେ ଘୁରି ଯା, ଟିକେ ଘୁରି ଯା।
ଏଟାରେ ବି ଘୁରିଛି ସେ।
ମାର୍କେଟିଂ ପୁରା ଜୋରସୋର ଚାଲିଛି। କଣ ବାହାଘରିଆ ଫାଘରିଆ ଅଛି ନା ଏତେ ଜୋରସୋର ମାର୍କେଟିଂ କରୁଛ?
ହଁ, ବାହାଘରିଆ ବାହାଘରିଆ ଯିବାର ଅଛି।
ହଁ, ବାହାଘରିଆ।
ଏଗୁଡ଼ା ଭଲ
ହଁ ହଁ,
ବହୁତ ପକେଇବି। ଏଗୁଡ଼ା ଭଲ ଲାଗେନି।
ନା ଭଲ ଲାଗିବନି, ନା ଭଲ ଲାଗିବ। ତାର ପାଇଗଲା ଗୋଟେ, ଖେଳୁଛି ଏଠି ଆଉ। ଚାଲ ଚାଲ, ଗୁପଚୁପ ଆଜି ଯାଇଛି ଆମର ଟୁଇନ ହରିଆଙ୍କ ପାଇଁ, ଚୁଇନ ହରିଆଙ୍କ ପାଇଁ।
ନା ଭଲ।
ଚାଲ, ପିକୁ ଶୋଇ ପଡିଛି। ତମେ କେତେବେଳେ ଆସିଲ କି?
ସନ୍ଧ୍ୟା ବେଳେ
ମାମୁଁ ଘର ଆସି ସାରିଲଣି?
ଆସିସାରିଲିଣି ଏଇଗୁଡା ଖେଳିବି ବୋଲି।
ହଁ,
ଏଇଗୁଡାକ
ଏଗୁଡ଼ା ତମେ ଧର।
କ'ଣ ଆଣିକି ଆଇଛୁ?
ପିଠା।
କିଏ ପଠେଇଛି କଣ୍ଢେଇ?
କଣ୍ଢେଇ ଦେଇ।
ଏ କାଟିଲୁ ଖଣ୍ଡେ।
ସେ ତ ଆଗୁଆ ପଠେଇଦେଲା, ରଖିକି କାଲି ଖାଇବ।
ଏଇଟା ଗୁଡ଼, ଏଇଟା ଚିନି, କୋଉଟା?
ଗୁଡ଼ ଟିକେ କାଟେ, ଗୁଡ଼ରେ ଟିକେ କାଳିଆ ଦେଖାଯାଉଥିବ। ବାহ,
କେକ୍
କେକ୍ ଆଗୁଆ ପଠେଇ ଦେଇଛି।
କଟା ହେଲା।
ବାह ଭାଇ ବାହ ବାହ ବାହ। ଲାଉ ପଡ଼ିଛି।
ଲାଉ।
ଖଣ୍ଡେ ଖାଇକି ଦେଖୁନୁ।
ନା, ମୁଁ ଖାଇବିନି, ତୁ ଖା। କଟୁନି।
ଗୁଡ଼ ପିଠା ଖଣ୍ଡେ ତ ଦେଇକି ଦେଇଦେ। ଆମ ଆଡ଼େ ଶନିବାର ଦିନ ହୋଲି, ଆପଣଙ୍କ ଆଡ଼େ କି ବାରେ? ଆଜି ହେଲା ଶୁକ୍ରବାର, କାଲି ହେଲା ଶନିବାର। କାଲି ଆମ ଆଡ଼େ ହୋଲି। ହଁ, ଆପଣଙ୍କ ଆଡ଼େ କି ବାରେ ହୋଲି କମେଣ୍ଟ କରି ନିଶ୍ଚିତ କୁହନ୍ତୁ।
ହଁ।
ଛତୁ ଝଲମଲ ସାଙ୍ଗରେ ଅଛି ଚୁଇନ, ଆଣିବ ପିଠା, କରୁଛି କ୍ଷୀର ଗରମ ନା କଣ?
ଆପୁ କଣ ଏ କହିଲାଣି, ମୁଁ ତାକୁ ମ୍ୟାଚ୍ ହେଲାନି କଥାଟା।
ଆଉ ଏପଟେ ଅଛି ଆପୁ ଛେଲୁଛି ଅଦା ରସୁଣ,
ଅଦା ରସୁଣ। କଣ କହ।
କରିବ ଗ୍ରାଇଣ୍ଡିଙ୍ଗ, ହବ ତରକାରୀ, ଖାଇକି ଶୋଇପଡ଼ିବ ନା କଣ?
କଣ ଖାଉଛ?
ଭାତ ଡାଲି ତରକାରୀ, ନାଇଁ ସରି, ଭାତ ଭାତ ତରକାରୀ ଭଜା, ଯୋଉ ଛତୁ ଭଜା।
ଛତୁ ଭଜା, ଡାଲି ଭଜା।
ସେମାନେ ଖାଇବେ ଛତୁ ତରକାରୀ, ମୁଁ ଖାଇବି ଛତୁ।
ଭଜା। କାହିଁକି ନା ତମେ କହିଲ ଛତୁ ଭଜା ଖାଇବାକୁ, ନହେଲେ ତରକାରୀ ହେଇସାରନ୍ତାଣି, ବୁଝିପାରିଲ?